Hello everyone, welcome back to Subhashree Mohapatra YouTube channels. ଆଶା କରୁଛି ଆପଣ ସମସ୍ତେ ପୁରା ବିନ୍ଦାସ ଥିବେ ଏବଂ ନିଜ ପଢ଼ାପଢ଼ି ଭଲ ଭାବରେ ଜାରି ରଖିଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି CHSE class 11 ଫିଜିକ୍ସର ୟୁନିଟ୍ 1 ଫିଜିକାଲ୍ ୱାର୍ଲଡ ଆଣ୍ଡ ମେଜରମେଣ୍ଟର ପୁରା ପ୍ରିମିୟମ୍ ଏବଂ ଡିଜିଟାଲି ଟାଇପ୍ଡ ନୋଟ୍ସ। ଦେଖନ୍ତୁ, ଆମେ ସମସ୍ତେ କଲେଜ ଯାଉଛେ, ଟ୍ୟୁସନ୍ ବି ଯାଉଛେ, କିନ୍ତୁ ସବୁଠୁ ବଡ଼ ପ୍ରୋବ୍ଲେମ୍ କେଉଁଠି ହୁଏ ଜାଣିଛନ୍ତି? ପରୀକ୍ଷା ପାଇଁ ଗୋଟିଏ ପରଫେକ୍ଟ, ସଫାସୁତୁରା ଆଉ ସହଜ ନୋଟ୍ସ ମିଳିପାରେନି। ମୋତେ ପୁରା ଜଣା ଅଛି, ଘରକୁ ଆସି ପୁଣି ଗଦା ଗଦା ମୋଟା ମୋଟା ବହି ଖୋଲି ନୋଟ୍ସ ବନେଇବାକୁ କେତେ କଷ୍ଟ ଲାଗେ। ସେଇଟା କେବଳ ଜଣେ ଷ୍ଟୁଡେଣ୍ଟ ହିଁ ଫିଲ୍ କରିପାରିଥିବ ଆଉ ସେଇ ଫିଲ୍ଟା ମୁଁ ନିଜେ ବି ଅନୁଭବ କରିଛି। ବାସ୍, ଆପଣଙ୍କର ସେଇ ସବୁ ସମସ୍ୟା ଓ ଟେନସନ୍କୁ ସହଜ କରିବା ପାଇଁ ମୁଁ ନିଜେ ପ୍ରୋ ଲେବୁଲ୍ ଡିଜିଟାଲ ନୋଟ୍ସ ପ୍ରସ୍ତୁତ କରିଛି, ଯାହା ଆପଣଙ୍କ ପଢ଼ାକୁ ବହୁତ ସହଜ କରିଦେବ। ଏହି ନୋଟ୍ସ ଗୁଡ଼ିକ କୌଣସି ହାତ ଲେଖା, ହ୍ୟାଣ୍ଡ ରିଟେନ୍ ନୁହେଁ। ଏଗୁଡ଼ିକ ମୁଁ ନିଜେ ସବୁ ଡିଜିଟାଲି ଟାଇପ୍ କରିକି ନିଜ ବନେଇଛି। ନିଜେ କ୍ଲିୟରରେ ମୁଁ ଟାଇପ୍ କରିକି ସଫା ଅକ୍ଷର ଲେଖିଛି। ତାପରେ କ୍ଲିୟର ଡାଇଗ୍ରାମ ସହ ଏହାକୁ ମୁଁ ଡିଜାଇନ୍ କରିଛି। ଆପଣମାନେ ଏବେ ସ୍କ୍ରିନ୍ରେ ଦେଖି ମଧ୍ୟ ପାରୁଛନ୍ତି। ତାପରେ ମୁଁ ଏଠି କହିବାକୁ ଚାହିଁବି, ବହୁତ ସାରା ପିଲାମାନେ ଅଛନ୍ତି ଯେଉଁମାନେ କି କାହାର ହ୍ୟାଣ୍ଡ ରାଇଟିଂ ବୁଝିପାରନ୍ତି ନାହିଁ। ହ୍ୟାଣ୍ଡ ରାଇଟିଂ କାହାର କେମିତି ଅଲଗା ଅଲଗା ହେଇଥାଏ, ମୋର ବି ସେଭଳି ଅଲଗା। ମୋ ହ୍ୟାଣ୍ଡ ରାଇଟିଂ କାହାକୁ ବୁଝା ପଡ଼ିବ କି ନ ପଡ଼ିବ। ତ ସେଥିପାଇଁ ମୁଁ ଗୋଟେ କାମ କଲି ନା, ଏମିତି ଦେଲେ ନୋଟ୍ସ ପିଲାମାନଙ୍କୁ ହୁଏତ ଭଲ ଲାଗି ନପାରେ, ସେମାନେ ହୁଏତ ବୁଝି ନପାରନ୍ତି। ତ ସେଥିପାଇଁ ମୁଁ ନିଜେ ଭାବିଲି କି ଏଇଟାକୁ ମୁଁ ନିଜେ ଡିଜିଟାଲି ଲେଖିବି। ଡିଜିଟାଲି ଲେଖିଲି ସବୁ ପିଲାମାନଙ୍କୁ ହେଲ୍ପ ହେଇପାରିବ। ସୋ that ମୁଁ ତାକୁ ଡିଜିଟାଲି କରିକି ନେଇ ଆସିଛି। ଆପଣମାନେ ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଛନ୍ତି। ବହିରେ ତ ସବୁ କିଛି ବହୁତ ବଡ଼ ବଡ଼ ଆଉ ବିସ୍ତାର ଭାବରେ ଲେଖାଯାଇଛି। ତ ସେଥିପାଇଁ ମୁଁ କୌଣସି ବି କନସେପ୍ଟକୁ ସ୍କିପ୍ ନ କରି ବହିର ସବୁ ଇମ୍ପୋର୍ଟାଣ୍ଟ ଫର୍ମୁଲାସ୍, ଡେଫିନେସନ୍ କୁ ପୁରା ସଂକ୍ଷିପ୍ତ, ସର୍ଟରେ ଏବଂ ସହଜ ଭାଷାରେ ଲେଖିଛି। ସେଥିପାଇଁ ମୁଁ ଏହାକୁ ସ୍ମାର୍ଟ ନୋଟ୍ସ ବୋଲି ମଧ୍ୟ କହୁଛି। ଆଉ ଏଇ ସ୍ମାର୍ଟ ନୋଟ୍ ଆପଣଙ୍କୁ ନିଶ୍ଚିତ ଭାବରେ କେବେ ନା କେବେ ହେଲ୍ପ କରିବ। ଏବେ ପାଠ ପଢ଼ିବାର ତ ହେଲ୍ପ କରିବା ସହିତ ଆପଣମାନଙ୍କୁ ଯଦି ଆପଣମାନେ କ୍ଲାସ୍ 12କୁ ଯିବେ, 12thରେ ବି ଆପଣମାନଙ୍କୁ ଏଇ ଜିନିଷଟା ହେଲ୍ପ କରିବ। କ୍ଲାସ୍ 12th ପରେ ଆପଣମାନେ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେଇ ଟାଇମ୍ରେ ବି ନୋଟ୍ସ ଆପଣମାନଙ୍କୁ ନିଶ୍ଚିତ ଭାବରେ କାମ ଦେବ। ଏଇ ପ୍ରିମିୟମ୍ ନୋଟ୍ସକୁ ବନାଇବା ପାଇଁ ମୋର ବହୁତ ପରିଶ୍ରମ ଏବଂ ସମୟ ଲାଗିଛି। ତ ସେଥିପାଇଁ ମୁଁ ଏହାର ଗୋଟେ ଛୋଟ ପ୍ରାଇସ୍ ରଖିଛି, ମାତ୍ର 55 ରୁପିଜ୍, ମାନେ ମାତ୍ର 55 ଟଙ୍କା, ଯାହାକି ଆମେ ସାଧାରଣତଃ ଗୋଟିଏ ଚିପ୍ସ ବା ଚକୋଲେଟ୍ ଖାଇକି ଉଡ଼େଇ ଦେଉ। ଆଉ ଆପଣ ତ ଏହାକୁ କିଣି ସବୁଦିନ ପାଇଁ ନିଜ ପାଖରେ ରଖିପାରିବେ, ଯେଉଁଟାକି ଆପଣମାନଙ୍କୁ ସବୁବେଳେ ସାହାଯ୍ୟ କରିବ। ଆଉ ହଁ, ଯଦି ଆପଣ ନୋଟ୍ସ କିଣିବାକୁ ଚାହୁଁନାହାନ୍ତି, ତେବେ ବି କୌଣସି ଅସୁବିଧା ନାହିଁ। ଆପଣ ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ସ୍କ୍ରିନ୍ରେ ଯେତେବେଳେ ନୋଟ୍ସ ଆସିବ, ଭିଡ଼ିଓକୁ ପୋଜ୍ କରି ନିଜ ଖାତାରେ ସବୁକିଛି ଲେଖି ନିଅନ୍ତୁ। ଏଇ ସୁବିଧା ବି ମୁଁ ଆପଣମାନଙ୍କୁ ପହଞ୍ଚାଇ ଦେଉଛି। ଆଉ ଯେଉଁମାନଙ୍କୁ ଏତେ ସବୁ ଲେଖିବାର ନାହିଁ, କିଛି ବି ଲେଖିବାକୁ ଦରକାର ନାହିଁ ଏବଂ ଡିରେକ୍ଟ HD PDF copy ଦରକାର ଅଛି, ତେବେ ଆପଣ କେମିତି କିଣିବେ ଏବଂ ଫୋନ୍ରେ କେମିତି ସେଭ୍ କରିବେ, ସେ ବିଷୟରେ ମୁଁ ଭିଡ଼ିଓର ଶେଷରେ ପୁରା ଲାଇଭ୍ ଡେମୋରେ ଦେଖେଇବି। ଆପଣମାନେ ସିଧାସଳଖ ଯାଇକି ଭିଡ଼ିଓର ଲାଷ୍ଟକୁ ଯାଇକି ଆପଣମାନେ ଦେଖିକି କିଣିପାରିବେ। ଓକେ, ଆଉ ଯେଉଁମାନଙ୍କୁ କିଣିବାର ନାହିଁ, ସେମାନେ ମୋ ସହ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓଟିକୁ କମ୍ପ୍ଲିଟଲି ୱାଚ୍ କରନ୍ତୁ, ଯାହାଫଳରେ କି ସବୁକିଛି ନୋଟ୍ସ ଆପଣମାନେ ମୋ ପାଖରୁ ପାଇପାରିବେ। ସୋ let's start. ଚାଲନ୍ତୁ, ଭିଡ଼ିଓଟିକୁ ବର୍ତ୍ତମାନ ଆରମ୍ଭ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ମୋର କଥାକୁ ବି ଏଇ ଜାଗାରେ ପୋଜ୍ କରିଦେଉଛି, because ମୁଁ ଯଦି ବକ୍ ବକିବି, ଆପଣଙ୍କୁ ଲେଖିବାକୁ ଭଲ ଲାଗିବନି। ପ୍ଲିଜ୍ ଫୁଲ୍ ମ୍ୟୁଜିକ୍ ଆଡ୍ କରିଦେଉଛି, ତାକି ଆପଣମାନେ କମ୍ପ୍ଲିଟ୍ କରିପାରିବେ ଆପଣମାନଙ୍କ ନୋଟ୍ସ। Let's go.
ଯେଉଁମାନେ ଭିଡ଼ିଓ ପୋଷ୍ଟ କରିକି ନୋଟ୍ସ ଲେଖିଥିଲେ, ଆପଣଙ୍କର ନୋଟ୍ସ ଏଠାରେ କମ୍ପ୍ଲିଟ୍ ହେଇଗଲା। All the best. ଏ ନୋଟ୍ସ ନିଜ ପାଖରେ ସବୁଦିନ ପାଇଁ ସୁରକ୍ଷିତ ରଖନ୍ତୁ। ଏହା ଆପଣଙ୍କ ପରୀକ୍ଷାରେ ବହୁତ କାମରେ ଆସିବ। ନେକ୍ସଟ ଇୟର ଯେତେବେଳେ ଆପଣ ସେକେଣ୍ଡ ଇୟର ପଢ଼ିବେ, ସେକେଣ୍ଡ ଇୟର କାମରେ ଆସିବ। ଦେନ୍ ଆପଣଙ୍କ କମ୍ପିଟେଟିଭ୍ ଏକ୍ଜାମ୍ରେ ମଧ୍ୟ କାମରେ ଆସିବ। ହଁ, ଏବେ ଶୁଣନ୍ତୁ, ଯେଉଁମାନେ ଏଇ ପିଡିଏଫ୍ଟିକୁ ଡାଉନଲୋଡ୍ କରି ନିଜ ଫୋନ୍ରେ ସବୁଦିନ ପାଇଁ ସେଭ୍ କରି ରଖିବାକୁ ଚାହୁଁଛନ୍ତି, ଆସନ୍ତୁ ଜାଣିବା ଆପଣ ଏହାକୁ କେମିତି ଭାବରେ ଡାଉନଲୋଡ୍ କରିବେ। ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ ଉପରେ ପୁରା ନଜର ରଖନ୍ତୁ। ଦେଖନ୍ତୁ, ପ୍ରଥମେ ଏବେ ଆପଣ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏହାର ଡିସ୍କ୍ରିପ୍ସନ୍ ବକ୍ସ ଜାଣିଛନ୍ତି? ଡିସ୍କ୍ରିପ୍ସନ୍ ବକ୍ସ କେଉଁଟା? ଡିସ୍କ୍ରିପ୍ସନ୍ ବକ୍ସ କିମ୍ବା ଯଦି ଆପଣ ଡିସ୍କ୍ରିପ୍ସନ୍ ବକ୍ସ କେଉଁଟା ଜାଣିନାହାନ୍ତି, କିମ୍ବା କମେଣ୍ଟ ବକ୍ସ ତ ଜାଣିଛନ୍ତି, ଯେଉଁଠି ଆସିକି କମେଣ୍ଟ କରନ୍ତି ସବୁବେଳେ, ସେଠାରେ ମୁଁ ଗୋଟିଏ ଲିଙ୍କ୍ ଆଟାଚ୍ କରି ରଖିଛି, ଯାହା ପାଖରେ ଲେଖା ହେଇଛି ବୟ ପିଡିଏଫ୍, ଅର୍ଥାତ୍ ପିଡିଏଫ୍ କିଣନ୍ତୁ। ତା ପାଖରେ ଥିବା ଯେଉଁ ବ୍ଲୁ କଲର୍ ଲିଙ୍କ୍ ଉପରେ ସିମ୍ପଲି ଆପଣମାନେ କ୍ଲିକ୍ କରନ୍ତୁ। ଆଣ୍ଡ ୟେସ୍, ମୁଁ କମେଣ୍ଟ ବକ୍ସରେ ଯେଉଁ ଲିଙ୍କଟା ପ୍ରୋଭାଇଡ଼ କରିଛି, ସେଇ କମେଣ୍ଟଟାକୁ ମୁଁ ପିନ୍ କରିଦେଇଛି, ଯାହାଫଳରେ ଆପଣଙ୍କୁ ବହୁତ ଖୋଜିବାକୁ ପଡ଼ିବନି। ବାସ୍ କ୍ଲିକ୍ କଲେ ହିଁ ଆପଣମାନଙ୍କୁ ଲିଙ୍କଟା ମିଳିଯିବ। ତ ଯାଆନ୍ତୁ, ଶୀଘ୍ର ଶୀଘ୍ର ସେଇ ଜାଗାରେ କ୍ଲିକ୍ କରନ୍ତୁ। ମାନେ ଏ ଭିଡ଼ିଓ ସରିଲା ପରେ କ୍ଲିକ୍ କରିବେ, ଆଗ ପ୍ରୋସେସଟା ଶୁଣି ଦିଅନ୍ତୁ ବାସ୍, ତାପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣମାନଙ୍କୁ ଦୁଇଟା ଅପସନ୍ ଦେଖାଇଦେବ। ଗୋଟେ ଅପସନ୍ ଥିବ କ୍ରୋମ୍ ଥିବ, ଆଉ ଗୋଟେ ଅପସନ୍ ଥିବ ଆପଣଙ୍କର ଇଣ୍ଟରନେଟ୍। ଆପଣମାନେ ସିମ୍ପଲି କ୍ରୋମ୍କୁ ସିଲେକ୍ଟ କରିବେ, ଆଉ କାହାର କାହାର ତ ଡାଇରେକ୍ଟ କ୍ରୋମ୍କୁ ହିଁ ନେଇଯିବ। ଯାହାର ସିଲେକ୍ଟ କରିବାକୁ କହିବ, ଆପଣମାନେ ନିଶ୍ଚିତ ଭାବରେ କ୍ରୋମ୍କୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ, କ୍ଲିକ୍ କରିବା ପରେ ଟିକେ ୱେଟ୍ କରନ୍ତୁ। ଆପଣଙ୍କ ଇଣ୍ଟରନେଟ୍ ସ୍ପିଡ୍ ଭଲ ଥିଲେ ଲିଙ୍କଟି ସଙ୍ଗେ ସଙ୍ଗେ ଖୋଲିଯିବ। ଏହା ଆପଣଙ୍କୁ ସିଧାସଳଖ କ୍ରୋମ୍ ବ୍ରାଉଜରକୁ ନେଇଯିବ। ସେଇଠି ଆପଣ ଏହି ପିଡିଏଫ୍ଟି କିଣିପାରିବେ। ତ ଏଠି ଆପଣମାନେ ଲାଇଭ୍ ଡେମୋ ଦେଖାଉଛି ମୁଁ ଆପଣମାନଙ୍କୁ। ଏଠି ଦେଖୁଛନ୍ତି ତ, ମୁଁ କ୍ରୋମ୍ ବ୍ରାଉଜରକୁ ବର୍ତ୍ତମାନ ଆସିଗଲି। କ୍ରୋମ୍ ବ୍ରାଉଜରରେ ଏଇ ପେଜ୍ଟି ଖୋଲିବା ପରେ ଆପଣମାନେ ଦେଖିନିଅନ୍ତୁ, ପେଜ୍ଟି କେତେ ସୁନ୍ଦର ଦେଖାଯାଉଛି, ସଜା ହେଇଛି। ସ୍କ୍ରିନ୍ ଉପରେ ଆପଣମାନଙ୍କୁ ଡିଟେଲ୍ସ ଦେଖାଯିବ। ତଳେ ଗୋଟିଏ ବୟ ନାଉ ବଟନ୍ ଥିବ, ସିମ୍ପଲି ସେଇ ବୟ ନାଉ ଉପରେ କ୍ଲିକ୍ କରନ୍ତୁ। ବୟ ନାଉ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ସ୍କ୍ରିନ୍ରେ ଏମିତି କିଛି ଦେଖାଯିବ। Name, email ID and mobile number ଭରିବାକୁ ପଡ଼ିବ, ଆଉ ସେଇଟା ତ ଅଟୋଫିଲ୍ ହେଇଯିବ। ଆପଣମାନେ ସିମ୍ପଲି କିଛି ଡରିବାର ନାହିଁ, ଅଟୋଫିଲ୍ କରିଦେବେ। କିଛି ସାଙ୍ଗମାନେ, ମାନେ କିଛି ପିଲାମାନେ ଏମିତି ବି ଅଛନ୍ତି, ଡରନ୍ତି କି ଏଠାରେ ଡିଟେଲ୍ସ କାହିଁକି ମଗାଯାଉଛି, ଡରନ୍ତି ଫ୍ରଡ଼୍ ଅଛି ନା କ'ଣ ବୋଲି। ତ କିଛି ଡରିବାର ନାହିଁ। ତ ଏହାର ପ୍ରଥମ କାରଣ ହେଲା, ଆପଣମାନେ ପେମେଣ୍ଟ କରିବା ମାତ୍ରେ ହିଁ ସିଷ୍ଟମ୍ ଅଟୋମେଟିକାଲି ଆପଣଙ୍କ ଇମେଲ୍ ଆଇଡ଼ିକୁ ପିଡିଏଫ୍ର ଗୋଟିଏ ସିକ୍ୟୁର କପି ପଠାଇଦେବ, ଯାହାଦ୍ୱାରା ନୋଟ୍ସ କେବେ ବି ହଜିବ ନାହିଁ। ଆଣ୍ଡ ଦ୍ୱିତୀୟ କାରଣ ହେଲା, ଯଦି ପେମେଣ୍ଟ ସମୟରେ କିଛି ନେଟୱାର୍କ ପ୍ରୋବ୍ଲେମ୍ ହୁଏ, ତେବେ ମୁଁ ଆପଣମାନଙ୍କୁ ମୋବାଇଲ ନମ୍ବର ଦେଖି ସିଧାସଳଖ ଆପଣଙ୍କୁ ହେଲ୍ପ କରିପାରିବି। ତେଣୁ ଆପଣଙ୍କ ଟଙ୍କା ପୁରା ସୁରକ୍ଷିତ। ତ ଏବେ ମୁଁ ଭାବୁଛି ଆପଣମାନେ କିଛି ବି ଆପଣମାନଙ୍କ ମନରେ ଡାଉଟ୍ ନଥିବ, email ID and phone number କାହିଁକି ମାଗୁଛି। ତ name, email ID and phone number ଆପଣମାନେ ଦେଇଦେବେ। ତ ଦେଖ, ଡିଟେଲ୍ସ ଭରି ସାରିବେ। ଡିଟେଲ୍ସ ଭରି ସାରିଲା ପରେ ରିଭ୍ୟୁ ଆଣ୍ଡ ପେ। ଯେମିତିକି ଆମେ ଅନଲାଇନ୍ରେ କିଛି ଜିନିଷ କିଣୁଛୁ, ଠିକ୍ ସେଇଭଳି, କିଛି ଡରିବାର ନାହିଁ। ଯେମିତିକି ଆମେ ଡ୍ରେସ୍ କିଣୁଛୁ, ଯାହା ବି କିଛି ଆମେ ଅନଲାଇନ୍ରେ କିଣୁଛୁ, ଯେମିତିକି ଆମେ ଆମାଜନ୍, ଫ୍ଲିପକାର୍ଟ, ମିଶୋରେ ଆମେ ଜିନିଷ କିଣୁଛୁ, ଠିକ୍ ସେଇଭଳି ହିଁ। ତ ରିଭ୍ୟୁ ଆଣ୍ଡ ପେ ଉପରେ କ୍ଲିକ୍ କରନ୍ତୁ। ଏଠାରେ UPI, PhonePe, Google pay, Paytm କିମ୍ବା କାର୍ଡ଼ ମାଧ୍ୟମରେ ଯେତିକି ଲେଖା ହେଇଛି, ମାନେ ₹55 ପେମେଣ୍ଟ କମ୍ପ୍ଲିଟ୍ କରନ୍ତୁ। ପେମେଣ୍ଟ କମ୍ପ୍ଲିଟ୍ ହେବା ମାତ୍ରେ ହିଁ ସ୍କ୍ରିନ୍ରେ ଡାଉନଲୋଡ୍ ଫାଇଲ୍ ବଟନ୍ ଆସିଯିବ। ସେଠାରେ କ୍ଲିକ୍ କରି ପିଡିଏଫ୍କୁ ନିଜ ଫୋନ୍ରେ ଡାଉନଲୋଡ୍ କରିନିଅନ୍ତୁ। ଆଉ ହଁ, ତାପରେ ଆପଣମାନଙ୍କ ଇମେଲକୁ ମଧ୍ୟ ଗୋଟିଏ ୟାର କପି ଚାଲିଯିବ ଆପଣମାନଙ୍କ ଫୋନ୍କୁ। କିଛି ଟେନସନ୍ ନେବାର ନାହିଁ, ସେଥିପାଇଁ ହିଁ ଆପଣମାନଙ୍କୁ ଇମେଲ୍ ମଗାଯାଇଛି। ବାସ୍ ଏତିକି କାମ।
ମୁଁ ଏଇଠି ଲାଇଭ୍ ଡାଉନଲୋଡ୍ କରିକି ଏଥିପାଇଁ ଆପଣମାନଙ୍କୁ ଦେଖାଇ ପାରିଲିନି, କାହିଁକିନା ପ୍ରଡ଼କ୍ଟଟି ହେଉଛି ମୋର, ମୁଁ ନିଜେ ସେଇଟା କିଣିପାରିବିନି, ସୋ ଦେଖାଇ ପାରିଲିନି, ସରି। ଆପଣମାନେ ଏଭଳି ଭାବରେ କରିବେ ଆଉ ଆପଣମାନଙ୍କର ଡାଉନଲୋଡ୍ ହେଇକି ରହିଯିବ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଠାରେ ଶୁଣି ନିଅନ୍ତୁ ସାଙ୍ଗମାନେ। ମୁଁ CHSE +2 first year ଏବଂ ସେକେଣ୍ଡ ଇୟର ଦୁଇଟି ଯାକ ଇୟର ଷ୍ଟୁଡେଣ୍ଟକୁ ସବୁ ଛଅଟି subject, physics, chemistry, mathematics, biology ଆଉ ଯେଉଁ ଆମର ଲାଙ୍ଗୁଏଜ୍ ପେପର ରହିଛି ଇଂଲିଶ ଆଣ୍ଡ MIL ଓଡ଼ିଆରେ ହେଲ୍ପ କରିବି। ତ second year practical, +2 second ଇୟରରେ practical exam ବହୁତ ଇମ୍ପୋର୍ଟାଣ୍ଟ। ପ୍ରାକ୍ଟିକାଲ ରେକର୍ଡ଼ କେମିତି ଲେଖିବେ, ରେକର୍ଡ଼ ପିଡିଏଫ୍ ମୁଁ ଆପଣମାନଙ୍କ ସହିତ ପ୍ରୋଭାଇଡ଼ କରିଦେବି। ଭାଇବା କ'ଣ ପଚାରନ୍ତି, ସେ ଯାକ ଆମେ ଗୋଟେ ଭିଡ଼ିଓ ଡିସ୍କସନ୍ କରିବା। ଭାଇବା ବି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ସବୁ କିଛି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, ହେଲ୍ପ କରିବି। ତାପରେ ରହିଲା ଆପଣଙ୍କର language paper, English and Odia. Language ପେପରକୁ ହାଲୁକାରେ ନିଅନ୍ତୁ ନାହିଁ, ଏହା ହିଁ ଆପଣଙ୍କ ଟୋଟାଲ୍ ପରସେଣ୍ଟେଜକୁ ବଢ଼ାଇବ। ମୁଁ ବଡ଼ ବଡ଼ ବହି ପଢ଼ି ଆପଣଙ୍କୁ ବୋର୍ କରିବିନି, କେବଳ easy summary, text book question ଏବଂ MCQ କରାଇବି। ଇଂଲିଶରେ ତ କେବଳ MCQ ହିଁ ଆସେ। ସାଇନ୍ସ ସବଜେକ୍ଟ ଗୁଡ଼ାକୁ ବୁଝେଇବା ଆଣ୍ଡ ଡିଟେଲ୍ ଏକ୍ସପ୍ଲେନ୍ କରିବା ଦରକାର ହୁଏ, ଯାହା ଭିଡ଼ିଓ ବନେଇବା ମାନେ ବହୁତ ଲମ୍ବା ହୁଏ ଏବଂ ତାକୁ ସମୟ ଦରକାର ଭିଡ଼ିଓ ବନେଇବା ପାଇଁ। ଆଉ ଏଡ଼ିଟିଂ କରିବା ପାଇଁ ମଧ୍ୟ ସେତିକି ଦମ୍ ଥିବା ଦରକାର ସେଇ ଲମ୍ବା ଭିଡ଼ିଓକୁ, ଏବଂ ତାପରେ ତାକୁ ଏକ୍ସପୋର୍ଟ କରିକି ଅପଲୋଡ଼ କରିବାରେ ଗୋଟେ ପୁରା ଦିନ ମାନେ ରହିଯାଏ। ଏବଂ ମୋର ବି ପଢ଼ାପଢ଼ି ଅଛି, ତ ସେଥିପାଇଁ ସମୟର ଟିକେ ଅଭାବ ହୁଏ। ତେଣୁକରି ମୁଁ ଆପଣମାନଙ୍କୁ ନୋଟ୍ସ ଦେଇଦେଲି ବାସ୍ ସ୍କ୍ରୋଲ୍ କରିକି। କିନ୍ତୁ ଆପଣମାନେ ମୋର ଇଂଲିଶ ଆଣ୍ଡ ଓଡ଼ିଆ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣଙ୍କୁ ମୋର ବୁଝେଇବା ଷ୍ଟାଇଲ୍, ପଢ଼େଇବା ଷ୍ଟାଇଲ୍ ଯଦି ଆପଣଙ୍କୁ ଭଲ ଲାଗେ, ତ କମେଣ୍ଟ ନିଶ୍ଚୟ ମୋତେ ଜଣାଇବେ। ମୁଁ ନେକ୍ସଟ ଟାଇମ୍ ଟାଇମ୍ ମ୍ୟାନେଜ୍ କରି ସାଇନ୍ସ ସବଜେକ୍ଟକୁ ବି ବୁଝେଇବାକୁ ଚେଷ୍ଟା କରିବି।
ଯଦି ଆପଣ ସାଇନ୍ସ ଷ୍ଟୁଡେଣ୍ଟ ହେଇଥାନ୍ତି, ମୋ ପାଖରୁ ଯଦି ବହୁତ ସାରା ହେଲ୍ପ ପାଇବାକୁ ଚାହୁଁଛନ୍ତି, ଯେମିତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡେଟ୍ ମିସ୍ ନ ହୁଏ, ପ୍ରାକ୍ଟିକାଲ ନୋଟ୍ସ ହଉ, ଯେଉଁ ବି କିଛି ବହୁତ ସାରା ନୋଟ୍ସ, ସେଇଥିପାଇଁ ଏସବୁ ଇମ୍ପୋର୍ଟାଣ୍ଟ ଅପଡେଟ୍ସ ଯେମିତି ଆପଣଙ୍କ ହାତରୁ ମିସ୍ ନ ହୁଏ, ଏମିତି ଭଲ ଭଲ PDF, ଭଲ ଭଲ ଜିନିଷ ଯେମିତି ଆପଣଙ୍କ ହାତରୁ ମିସ୍ ନ ହୁଏ, ତ ଏବେ ହିଁ ମୁଁ ଆପଣମାନଙ୍କୁ କହୁଛି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଆଲ୍ରେ ସେଟ୍ କରିକି ରଖନ୍ତୁ, ଯାହାଫଳରେ ମୋ ପାଖରୁ ଆପଣମାନେ ଅନଲିମିଟେଡ୍ ହେଲ୍ପ ପାଇପାରିବେ। ସବସ୍କ୍ରାଇବ୍ କରିବାକୁ ତ ପଇସା ଲାଗିନି, ଦେନ୍ ସବସ୍କ୍ରାଇବ୍ ନାଉ ଆଣ୍ଡ ଯାଆନ୍ତୁ, ନିଜର ପ୍ରୋ ଲେଭେଲ୍ ନୋଟ୍ସକୁ ଏବେ ହିଁ କଲେକ୍ଟ କରିନିଅନ୍ତୁ, ଏବେ ହିଁ କିଣି ନିଅନ୍ତୁ। All the best, thank you for watching and best of luck.